ମୋ ପୁଅର ମସ୍ତି ସହିତ ଆଉ ପାରି ହେଉନି। ଓଜନ କରିବା କଣ୍ଟାକୁ।
No, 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 no.
Show ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର କରୁଣୀ। ମୁଁ ସବୁଦିନ ଭଳିଆ ମୋର ସକାଳୁ ସକାଳୁ ପୁରା ନିତ୍ୟକର୍ମ ସରିକି ମୁଁ ମୋର ଦୋକାନ ଖୋଲିକି ପୁରା ରେଡି ହେଇଯାଇଛି। ସକାଳୁ ସକାଳୁ ଏତେ ଥଣ୍ଡା ହଉଥିଲା ବୋଲି ଆମେ ଖରା ପାଖେ ଆସି ବସିଛୁ। ଆଉ ଇଆଡେ ଶୀତ ଛାଡୁ ନାହିଁ, ବୁଢା ବଡୁ ଗୋଟେ ଦୋକାନକୁ ଆସିକି କହୁଛି, ମୋର ଡକୁମେଣ୍ଟ ଜେରକ୍ସ କରିଦେ, ମୁଁ କଲେଜ ଜଏନ୍ କରିବି। ମୁଁ ପଟାପଟ ଜେରକ୍ସ କରିକି ବୁଢା ବଡୁକୁ ଦେଇଦେଲି, ଯା କଲେଜ ଜଏନ୍ କର। ଆଉ ଟିକେ ଗଲା ପରେ ମୁଁ ଆସିଥିଲି ମୋର ଫାର୍ମରେ ପାଣି ସ୍ପ୍ରେ କରିବା। ଏ ହଉଛି ମୋର ସବୁଦିନିଆ କାମ। ପାଣି ସ୍ପ୍ରେ କରିକି କାମ ସାରିକି ଆସି ଦେଖୁଛି ଦୋକାନରେ ମୋର ପୁଅ ଆସିଛି। ଆଉ ଦେଖନି, କଣ୍ଟା ଉପରେ କୋଉ ଷ୍ଟାଇଲରେ ଠିଆ ହୋଇ ପାଟିରୁ କଣ୍ଟାକୁ ଚାର୍ଜ କରୁଛି। ଆଉ ପାରି ହବନି ପୁଅ ସହିତ। ଆଉ ଖରା ବେଲେ ଖାଇଗଲା ସମୟରେ ମୁଁ ଆସିଥିଲି ମୋର ଫାର୍ମକୁ, କାହିଁକି ନା ମୋ ପାଖରେ 20 କେଜିର ଅର୍ଡର ଆସିଛି, ଷ୍ଟକ୍ ଅଛି କି ନାହିଁ ଦେଖିବା ପାଇଁ ଆସିଥିଲି। ସୋ ହେ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। କମେଣ୍ଟ କରିବା ଜମା ଭୁଲନ୍ତୁ ନାହିଁ।